ଦର୍ଶକ ବନ୍ଧୁ, ମାଡ଼ି ଆସୁଛି ବାତ୍ୟା। ବାତ୍ୟାକୁ ନେଇ ସବୁଠି ଭୟର ବାତାବରଣ ଦେଖିବାକୁ ମିଳିଛି। ରାଜ୍ୟ ସରକାର ମଧ୍ୟ ଏନେଇ ପୁରା ପ୍ରସ୍ତୁତ ଅଛନ୍ତି। ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନେ ମଧ୍ୟ ସ୍କୁଲ, ଅଙ୍ଗନବାଡ଼ିକୁ ଛୁଟି କରୁଛନ୍ତି। ତେବେ ଯଦି ଦେଖିବା, ବାତ୍ୟା ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି। ପବନର ବେଗ ବଢ଼ୁଛି। ରାଜ୍ୟରେ ବାତ୍ୟାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଲାଣି। ଅନେକ ସ୍ଥାନରେ ବର୍ଷା ସହିତ ପାଗ କୋହଲା ହେଲାଣି। ନିଶ୍ଚିତ ଭାବେ ସମୁଦ୍ର ମଧ୍ୟ ଅଶାନ୍ତ ହେଲାଣି। ସ୍ଥଳଭାଗ ଆଡ଼କୁ ଯେତେ ନିକଟତର ହେଉଛି ବାତ୍ୟା, ସେତେ ଭୟର ବାତାବରଣ ଖେଳିଯାଉଛି। ହେଲେ ଆପଣ ଭଲ ଭାବରେ ଜାଣିଥିବେ, ବାତ୍ୟା ନାଁ ଶୁଣିଲେ ଆଳୁ ବେପାରୀମାନଙ୍କର କଚେ ପୁଅ ବାର, ଅର୍ଥାତ୍ ଆଳୁକୁ ଉଚ୍ଚା ଦରରେ ବିକ୍ରି କରନ୍ତି। ହଁ ଦର୍ଶକ ବନ୍ଧୁ, ବାତ୍ୟାକୁ ଦେଖି ଆତଙ୍କିତ ହୋଇ କିଣନ୍ତୁ ନାହିଁ ଆଳୁ। ରାଜ୍ୟରେ ଆବଶ୍ୟକ ଅନୁସାରେ ଆଳୁ ଗଚ୍ଛିତ ରହିଛି ବୋଲି କହିଛନ୍ତି ବ୍ୟବସାୟୀ ମହାସଂଘ ମହାସଚିବ ସୁଧାକର ପଣ୍ଡା। ବଜାରରେ ଆଜି ଆଳୁ କେଜି 20 ଟଙ୍କାରେ ବିକ୍ରି ହେଉଛି। କିଛି କ୍ଷୁଦ୍ର ବ୍ୟବସାୟୀମାନେ କେଜି ପିଛା 25 ଟଙ୍କାରେ ବିକ୍ରି କରୁଛନ୍ତି। ତେବେ କିଛି ଗ୍ରାହକ ବାତ୍ୟା ଭୟରେ କେଜିଏ ଜାଗାରେ 5 କେଜି ଆଳୁ କିଣି ନେଉଛନ୍ତି। ଫଳରେ କିଛି ଜାଗାରେ ଦୋକାନୀ ଅଧିକ ଟଙ୍କାରେ ବିକ୍ରି କରୁଛନ୍ତି ଆଳୁ। ଯେଉଁମାନେ କଳା ବଜାର କରୁଛନ୍ତି, ସେମାନଙ୍କ ଉପରେ ସରକାର କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି ବ୍ୟବସାୟୀ ସଂଘର ମହାସଚିବ। ଆପଣମାନେ ଯଦି ବାତ୍ୟାକୁ ଭୟ କରି ଅଧିକ ଆଳୁ ନେଉଛନ୍ତି, ତେବେ ଆପଣ ଭୁଲ କରୁଛନ୍ତି। ପ୍ରଚୁର ପରିମାଣରେ ଆଳୁ ମହଜୁଦ ଅଛି ରାଜ୍ୟରେ। କୌଣସି ମୁହୂର୍ତ୍ତରେ ମଧ୍ୟ ଆଳୁ ଆପଣଙ୍କ ପାଖରେ ସର୍ଟେଜ ହେବ ନାହିଁ, ଯାହା ସୂଚନା ଦେଇଛନ୍ତି ବ୍ୟବସାୟୀ ମହାସଂଘର ମହାସଚିବ ସୁଧାକର ପଣ୍ଡା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।